ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ମଧ୍ୟ ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ମଧ୍ୟ ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 4 ଜାନୁଆରୀ 2020 2021 ମସିହା ସୋମବାର, ବିଶ୍ୱ ବ୍ରେଲ ଦିବସ। ଚନ୍ଦ୍ର ସିଂହ ରାଶିରେ ରାତ୍ର 1 ଘଣ୍ଟା 3 ମିନିଟ୍ ଗତେ କନ୍ୟା ରାଶିରେ ଅବସ୍ଥିତ ରହିଛନ୍ତି। ତିଥି ପଞ୍ଚମୀ ତିଥି ପ୍ରାତଃ 7 ଘଣ୍ଟା 14 ମିନିଟ୍ ଗତେ ଆପଣଙ୍କର ଷଷ୍ଠୀ ତିଥି ଆରମ୍ଭ ହୋଇଯାଇଛନ୍ତି। ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସନ୍ଧ୍ୟା 7 ଘଣ୍ଟା 16 ମିନିଟ୍ ଗତେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଆରମ୍ଭ ହୋଇଯାଉଛନ୍ତି। ରାହୁକାଳ ପ୍ରାତଃ 7ଟା 47ରୁ 9ଟା 8 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 9ଟା 18 ମିନିଟ୍ ଠାରୁ ଆପଣଙ୍କର 11ଟା 29 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କର୍କଟ ଏବଂ ମକର ରାଶିରେ, ଘାତବାର ମିଥୁନ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଶରୀର ସୁସ୍ଥ ରହିବା ସହିତ କର୍ମତତ୍ପରତା ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି, ଆୟ ଅବ୍ୟାହତ ରହିବ। ବ୍ୟବସାୟ ଲାଭପ୍ରଦ ଯୋଗ ଆଜି ଆପଣଙ୍କ ଦେଖାଦେଉଛି। ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିବ। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ପଢ଼ାପଢ଼ିରେ ମନୋନିବେଶ କରି ପଢ଼ି ମଧ୍ୟ ପାରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ଦେହ ମନ ବହୁତ ବଢ଼ିଆ ରହିବା ସହିତ ଆୟ ତୁଳନାରେ ବ୍ୟୟ ସାମାନ୍ୟ ଅଧିକ ରହିବ। ଗୃହକୁ ବନ୍ଧୁ ଆଗମନ ଯୋଗ ଦେଖାଦେଉଛି। ବ୍ୟବସାୟରେ ସଫଳତା ପ୍ରାପ୍ତି, ସନ୍ତାନମାନଙ୍କ ପାଇଁ ଚିନ୍ତାରେ ଲାଗିକି ରହିବେ। ଦର୍ଶକ ବନ୍ଧୁ, ରାଶିଚକ୍ର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଘାତ ବାର ଭୋଗ ଯୋଗ। ଘାତ ବାର ଭୋଗ ଯୋଗ ହେତୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଯୋଗ ରହିଛି। କୌଣସି ସୂତ୍ରରୁ ଧାର କିମ୍ବା କରଜ ମଧ୍ୟ କରିବାର ସମ୍ଭାବନା ଯୋଗ ରହୁଛି। ଧୈର୍ଯ୍ୟଚ୍ୟୁତ ରହିବେ, ପାଖ ଲୋକ ବିଶ୍ୱାସଘାତକତା କରିବେ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ମନୋଭାବ ମଧ୍ୟ ଆସିଯିବ। ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି ଆପଣଙ୍କର କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ଘାତଚନ୍ଦ୍ର ଭୋଗ ଯୋଗ ହେତୁ ସାମୟିକ ଶରୀର ପୀଡ଼ା ଭୋଗିବେ, କୌଣସି ବାଦ ବିବାଦରେ ଜଡ଼ିତ ରହିବେ, ଧାର କରଜ ଆଦି କରିପାରନ୍ତି, ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ରହିବ। ପାରିବାରିକ ଜୀବନରେ ଅଶାନ୍ତି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ଜଗତସିଂହପୁର ବିନୟ କହୁଛି, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଜଗତସିଂହପୁରରୁ କହୁଛନ୍ତି ମ୍ୟାଡ଼ାମ। ପୁଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
28/12/2011।
ଆଜ୍ଞା?
28/12/2011।
28/12?
ହଁ।
ଆଚ୍ଛା, ସମୟଟା କୁହନ୍ତୁ।
ସମୟ ସକାଳ 9ଟା 3 ମିନିଟ୍।
କ'ଣ ଜାଣିବାକୁ ଚାହିଁବେ ପୁଅର?
ସ୍ଥାନ ନବରଙ୍ଗପୁର, ଜନ୍ମସ୍ଥାନ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅର ପାଠ ପଢା ଟିକେ ଆଉ ତାର କଣ ଅଛି ଭବିଷ୍ୟତ, ସ୍ୱାସ୍ଥ୍ୟ ଟିକେ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଧନିଷ୍ଠା ମକର ରାଶିର ଜାତକ। ଏଇ ପିଲାର ଜାତକ ହେଉଛି ଧନିଷ୍ଠା ମକର ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ମକର ଲଗ୍ନର ଜାତକ, ମକର ରାଶି ମକର ଲଗ୍ନ, ତାଙ୍କର ଲଗ୍ନରେ ଶୁକ୍ର ଚନ୍ଦ୍ରଙ୍କର ସ୍ଥିତି ନିଶ୍ଚିନ୍ତ ଭାବରେ ଜାତକ ପିଲାର ଭଲ ଅଛି। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଜାତକ ପିଲାର ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଜାତକ। ଜାତକରେ ଶନି ମଧ୍ୟ ଉଚ୍ଚ କ୍ଷେତ୍ରରେ ଶନି, ମଙ୍ଗଳ ମଧ୍ୟ ତାଙ୍କର ମିତ୍ରଗୃହୀ ମଙ୍ଗଳ, ବୁଧ କେବଳ ଜାତକରେ ଟିକେ ପ୍ରୋବ୍ଲେମ୍ ପ୍ଲେସ୍ରେ ଅଛନ୍ତି, ବିଛା ଘରେ ଶତ୍ରୁ ଘରେ ବୁଧଙ୍କର ସ୍ଥିତି ରହିଯାଇଛି। ନଚେତ୍ ଜାତକ ଅନ୍ୟାନ୍ୟ ଗ୍ରହ ପୋଜିସନ୍ ଦେଖିଲେ ବହୁତ ସୁନ୍ଦର ଭାବରେ ଗ୍ରହ ପୋଜିସନ୍ ଗୁଡ଼ାକ ମଧ୍ୟ ରହିଛି। ପିଲାର ପାଠପଢ଼ା ଲାଇନ୍ ତ ବହୁତ ବଢ଼ିଆ ସୁନ୍ଦର ଭାବରେ ପାଠ ପଢ଼ିବା ସହିତ ଭବିଷ୍ୟତରେ ଉନ୍ନତି ଯୋଗ ମଧ୍ୟ ରହିଛି। ମାତ୍ର ପିଲାର ବୁଧ ଯେହେତୁ ତାଙ୍କର ରହିଛନ୍ତି ଶତ୍ରୁ ଘରେ, ମନେ କରି ପିଲା ଛୋଟ ପିଲା ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ଟିକେ ତୁଳସୀ ପତ୍ର ଦେଇକି ପିଲାକୁ ଟିକେ ନମସ୍କାର ଟିକେ କରେଇଦେବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ରହିବ। ଜାତକରେ କ'ଣ ହେଇଛି, ବୁଧ ଆପଣଙ୍କର ରାହୁଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ପରେ ସୁବିଧା ହେଲେ ପିଲା ଟିକେ ବଡ଼ ହେଇଗଲା ପରେ ପାନା ଷ୍ଟୋନ୍ ଗୋଟେ ମିଳେ, ତାକୁ ବେକରେ ଲକେଟ୍ ହିସାବରେ ଧାରଣ କରିବାକୁ ଦେବେ ରୂପା ଚେନ୍ରେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଠିକ୍ ରହିବ। ପାଠପଢ଼ା ସ୍ଥିତି ମଧ୍ୟ ତାପରେ ବହୁତ ଭଲ ରହିବ।
ରାହୁ ମହାଦଶା ବର୍ତ୍ତମାନ ଚାଲିଛି। ରାହୁ ମହାଦଶାରେ ବର୍ତ୍ତମାନ ବୃହସ୍ପତି ଅନ୍ତର୍ଦଶା ଚାଲିଛନ୍ତି। ସମୟଟା ମୋଟାମୋଟି ମଧ୍ୟମ ଧରଣର ଯିବ। ରାହୁ ଏଇ ଜାତକରେ ତାଙ୍କର ଶେଷ ହେଉଛି 2036 ମସିହା ପରେ, ଯେତେବେଳକୁ ମେନ୍ କ୍ୟାରିୟର ପିରିୟଡ଼ ଆରମ୍ଭ ହୋଇଥିବ 26 ବର୍ଷ ପରେ ପିଲାର ଉନ୍ନତି ପିରିୟଡ଼ ଆରମ୍ଭ ହୋଇଯିବ। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ପିଲା କର୍ମକ୍ଷେତ୍ରରେ ବଢ଼ିଆ କର୍ମ କରିବା ସହିତ ଫାଇନାନ୍ସିଆଲି ମଧ୍ୟ ବହୁତ ବଢ଼ିଆ ରହିବ। ପାଠ ଏ ପିଲାର ମଧ୍ୟମ ଧରଣର ପାଠପଢ଼ା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଗଞ୍ଜାମରୁ କହୁଥିଲି ମ୍ୟାଡ଼ାମ, ମୋ ପୁଅ ବିଷୟରେ ଜାଣିବାକୁ କହୁଥିଲି।
ଆଜ୍ଞା, ଗଞ୍ଜାମରୁ କହୁଛନ୍ତି। ପୁଅର ଜନ୍ମ ତାରିଖ, ଜନ୍ମ ସମୟ କହି ରଖନ୍ତୁ।
19/3/2000।
19/3/2000 ମସିହା, ସମୟ?
ରବିବାର ସକାଳ 6ଟା 10 ମିନିଟ୍।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ +2 ପରେ ITI training ନେଇଥିଲା, ଆଉ ଏବେ ସେ ମାର୍କେଟିଂ ଲାଇନ୍ ଯାଇଛି। ତାର କର୍ମମୟ ଜୀବନ କେମିତି ରହିବ, କୋଉ ଲାଇନ୍ ଗଲେ ଠିକ ହବ, ଆଉ ତା ଭବିଷ୍ୟତ ବିଷୟରେ।
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ। ଲଗ୍ନ ଜାତକରେ ମୀନ ଲଗ୍ନର ଜାତକ। ଜାତକରେ ଲଗ୍ନରେ ଏଇ ପିଲାର ତାଙ୍କର ରହିଛନ୍ତି ଆପଣଙ୍କର ରବିଙ୍କର ସ୍ଥିତି। ଜାତକରେ ବୁଧ ଏବଂ ଶୁକ୍ର ଦୁଇଟାକ ଗ୍ରହ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଲେ। ଶୁକ୍ର ଯଦି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଥାନ୍ତି, ଆର୍ଥିକ କ୍ଷେତ୍ରରେ ଅପ୍ ଆଣ୍ଡ ଡାଉନ୍ ଦେଇକି ଗତି କରିଥାନ୍ତି। ମଙ୍ଗଳ ଭଲ ଜାତକରେ। ଆଉ ଗୋଟେ କଥା ହେଲା, ଏଇ ଜାତକରେ ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ଶନିଙ୍କର ସ୍ଥିତି ରହିଗଲେ। ଦ୍ୱିତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି, ନୀଚ ଅବସ୍ଥିତ ଶନିଙ୍କର ସ୍ଥିତି ରହିଲେ ପିଲାର ଆପଣଙ୍କର ସେଥିପାଇଁ ଆର୍ଥିକ ସ୍ଥିତିଟା ଏଇ ଜାତକରେ ଟିକେ ପ୍ରୋବ୍ଲେମ୍ ରହିଛି। ନଚେତ୍ ଅନ୍ୟାନ୍ୟ ଜାତକରେ ଅନ୍ୟାନ୍ୟ ଯୋଗ ତ ଭଲ ରହିଛି। ମନେ କରିକି ପୁଅକୁ ଆପଣଙ୍କର ଗୋଟେ ରୂପା ଚେନ୍ କିମ୍ବା ରୂପା 5 ଗ୍ରାମ ଉପରେ ମୁଦି ଗୋଟେ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ପିନ୍ଧିବ, ନଚେତ୍ ରୂପା ଚେନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ ଶୁକ୍ରଙ୍କ ପାଇଁ। ଶନିଙ୍କ ପାଇଁ ଘୋଡ଼ା ନାଲ ମୁଦି ଗୋଟେ ମିଳେ, ତାକୁ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ ଏବଂ ଆର୍ଥିକ ସ୍ଥିତିରେ ଠିକ୍ଠାକ୍ରେ ରହିବେ। ନଚେତ୍ ଏଇ ଜାତକ ଟିକେ ଆର୍ଥିକ ସ୍ଥିତି ଜାତକ ଏତେ ଦୃଷ୍ଟିରୁ ଏତେ ଭଲ ନୁହେଁ। ଆଉ ଏଇ ପିଲା ଯଦି ଚେଷ୍ଟା କରିବ, ସ୍ୱ ବ୍ୟବସାୟ ମଧ୍ୟ ଭବିଷ୍ୟତରେ କରିବାର ସମ୍ଭାବନା ଯୋଗ ରହୁଛି। ସ୍ୱ ବ୍ୟବସାୟ କଲେ ମଧ୍ୟ ସେଇଥିରେ ସେ ଉନ୍ନତି ମଧ୍ୟ ଭବିଷ୍ୟତରେ କରିପାରିବେ। ବର୍ତ୍ତମାନ ଚନ୍ଦ୍ର ମହାଦଶାରେ ତାଙ୍କର ଶନି ଅନ୍ତର୍ଦଶା ଚାଲିଛି। 2022 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ପିରିୟଡ଼ ଏତେ ଭଲ ଯୋଗ ଦେଖାଦେଉନାହିଁ। ତାପରେ 2022 ମସିହା ଜାନୁଆରୀ ମାସ ପରେ ପିରିୟଡ଼ ଭଲ ପିରିୟଡ଼ ଆସିଲା ପରେ ନିଶ୍ଚିନ୍ତ ଭାବରେ ତାଙ୍କର ସବୁ କ୍ଷେତ୍ରରେ ଉନ୍ନତି ଆଗକୁ ହେଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ସୁରତରୁ କହୁଛି ଆଜ୍ଞା।
ସୁରଟରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ।
କୁହନ୍ତୁ, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା।
10/2002।
ଆଜ୍ଞା?
10/2002।
10/2002 ଯେ କେତେ ମାସ, କେତେ ତାରିଖ, କେତେ ମାସଟା କୁହନ୍ତୁ। କୋଉ 10 ମୁଁ ଜାଣିପାରୁନି।
2002।
କୁହନ୍ତୁ ଆଜ୍ଞା, 2002 କେତେ ମାସ କେତେ ତାରିଖଟା କୁହନ୍ତୁ।
ତାରିଖ 10/2/2002।
10/2/2002।
2002, 2000, 2000।
10/2/2000।
ହଁ।
ଆଚ୍ଛା, ସମୟଟା କୁହନ୍ତୁ। ହ୍ୟାଲୋ।
ହଁ।
ଆଜ୍ଞା, ସମୟଟା କୁହନ୍ତୁ, ଆମର ଅଳ୍ପ ସମୟ, ଆପଣ ଏତେ ଟାଇମ୍ ନିଅନ୍ତୁନି, ସମୟଟା କୁହନ୍ତୁ।
ହଁ, କହିଲି 9ଟା ଟାଇମ୍।
9ଟା କ'ଣ ସକାଳ?
ସକାଳ, ହଁ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ?
ନାଇଁ, ସେ ମେଡିକାଲ ମେଡିକ୍ଲେମ୍ କରିଛି ତ ତା ବିଷୟରେ କରନ୍ତୁ।
ଆଜ୍ଞା?
ମେଡିକ୍ଲେମ୍ କରିଛି ତ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କ ପୁଅର ଉତ୍ତରଷାଢ଼ା ମକର ରାଶିର ଜାତକ। ଉତ୍ତରଷାଢ଼ା ମକର ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଲଗ୍ନରେ ତାଙ୍କର ମଙ୍ଗଳଙ୍କର ସ୍ଥିତି, ରବି ବୁଧଙ୍କର ଗୋଟେ ଘରେ ସ୍ଥିତି, ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତି ଅଛି। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଜାତକ ଆଗକୁ ଆପଣଙ୍କର ବହୁତ ମାନେ ଫାଇନାନ୍ସିଆଲି ଜାତକ ବହୁତ ଆଗକୁ ଷ୍ଟ୍ରଙ୍ଗ ହେଇ ହେଇ ଚାଲିବ। ମାତ୍ର ଶୁକ୍ର ଜାତକରେ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ଥିବା ହେତୁ ଖର୍ଚ୍ଚାନ୍ତ ମଧ୍ୟ ସେଇଭଳିଆ ବଢ଼ିକି ରହିବ। ତେଣୁ ମନେ କରିକି ପୁଅକୁ ଗୋଟେ ରୂପା ଚେନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା। ନମସ୍କାର।
ମୁଁ ପାରାଦୀପରୁ କହୁଥିଲି।
କୁହନ୍ତୁ ଆଜ୍ଞା।
ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟ।
ସେ 12/9/1996।
ଆଜ୍ଞା, ଟାଇମିଂଟା?
ରାତି 9ଟା 5।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଥିଲି।
ଭବିଷ୍ୟତ ମାନେ କୋଉ ବିଷୟରେ? ଆପଣଙ୍କର ପିଲା କ'ଣ ପଢୁଛନ୍ତି?
ପାଠ, ସେ ବିଟେକ୍ କରୁଥିଲା, ଜବ୍ ବି କରୁଛି। ଆଗକୁ ମାନେ କଣଟା କଲେ ଭଲ ହବ ବୋଲି ଜାଣିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ। ପୂର୍ବ ଫାଲ୍ଗୁନୀ ସିଂହ ରାଶି ଜାତକ ସହିତ ଆପଣଙ୍କର ହେଉଛି ମେଷ ଲଗ୍ନର ଜାତକ। ସିଂହ ରାଶି ମେଷ ଲଗ୍ନ ଜାତକ ତ ବହୁତ ସୁନ୍ଦର ଜାତକ। ରବି ତାଙ୍କର ସ୍ୱଘରେ ରବି, ବୁଧ ଉଚ୍ଚ କ୍ଷେତ୍ରରେ, ମାତ୍ର ମଙ୍ଗଳ ଜାତକରେ ଆପଣଙ୍କର ନିଚସ୍ଥ ହେଇକି ମଙ୍ଗଳଙ୍କର ସ୍ଥିତି ରହିଲେ। ଭାଗ୍ୟ କ୍ଷେତ୍ରରେ ବୃହସ୍ପତି, ବୃହସ୍ପତି ପୁଣି ସ୍ୱଘରେ ବୃହସ୍ପତି। ଜାତକ ବହୁତ ବଢ଼ିଆ ଜାତକ। କେବଳ ମଙ୍ଗଳକୁ ଛାଡ଼ିଦେଲେ ଜାତକରେ ଅନ୍ୟାନ୍ୟ ଗ୍ରହ ପୋଜିସନ ବହୁତ ସୁନ୍ଦର ଭାବରେ ରହିଛି। ଏ ପିଲାର କେବଳ ଆପଣଙ୍କର ମ୍ୟାରେଜ ପ୍ରୋବ୍ଲେମଟା ଯାହା ରହିବ, ନଚେତ୍ କର୍ମଜୀବନ, ଫାଇନାନ୍ସ ଲାଇନ୍ ଇତ୍ୟାଦି ଲାଇନ୍ ତାଙ୍କ ପାଇଁ ବହୁତ ଭଲ ରହିଛି। ମ୍ୟାରେଜ ଯେତେବେଳକୁ ଦେବେ, ଦେଖି ଚାହିଁକି ବିବାହ ଦେବେ, କାହିଁକିନା ଜାତକରେ ଆପଣଙ୍କର ଲଗ୍ନାଧିପତି ଅଷ୍ଟମାଧିପତି ଚତୁର୍ଥ କ୍ଷେତ୍ରରେ ରହିଥିବା ହେତୁ, ଚତୁର୍ଥ କ୍ଷେତ୍ରରେ ନୀଚ ଅବସ୍ଥିତ ଥିବା ହେତୁ ମ୍ୟାରେଜଟା ଟିକେ ଡିଷ୍ଟର୍ବାନ୍ସ ମ୍ୟାରେଜ ମଧ୍ୟ ଦେଖାଉଛି। ତେଣୁ ଆପଣଙ୍କର ଟିକେ ସେଥିପାଇଁ ଟ୍ରାଏ କରିବେ, ଭଲ ଝିଅ ଦେଖିକି, ଜାତକ ଅନୁଯାୟୀ ଭଲ ଥିବ ସେଇ ଅନୁଯାୟୀ ଦେଖିକି ବିବାହଟା ତାଙ୍କର ଦେବେ। ପୁଅର ମଙ୍ଗଳ ପ୍ରତିକାର ପାଇଁ ଆପଣ ଏଇ ଜାତକରେ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ମିଳେ, ତାକୁ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଠିକ୍ଠାକ୍ ରହିବ। ନଚେତ୍ କର୍ମକ୍ଷେତ୍ର, ଆପଣଙ୍କର ଫାଇନାନ୍ସ କ୍ଷେତ୍ର ଇତ୍ୟାଦି ତାଙ୍କ ପାଇଁ ବହୁତ ସୁନ୍ଦର ଭାବରେ ରହିଛି। ସେଇଟା ଆପଣଙ୍କର କିଛି ଟେନସନ୍ ନେବା ଦରକାର ନାହିଁ। ଆଗକୁ ଏଇ ପିଲା କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ। ମାତ୍ର ଏବେ ଜାତକରେ ମଙ୍ଗଳ ମହାଦଶା କଣ୍ଟିନ୍ୟୁ କରୁଛି 2025 ମସିହା ପର୍ଯ୍ୟନ୍ତ। ତା ପୂର୍ବ ଆପଣ ଯଦି ପାରୁଛନ୍ତି ଏବେଠୁ ତାକୁ ଗୋଟେ ଦେଇଦିଅନ୍ତୁ, ରେଡ୍ କୋରାଲ ଗୋଟେ ଦେଇଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ଶୁକ୍ରବାର।
ହ୍ୟାଲୋ।
ହଁ ମ୍ୟାଡ଼ାମ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ହଁ, ଏଇ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
ଏଇ ରାଇରଙ୍ଗପୁରରୁ।
ମ୍ୟାଡ଼ାମ, ଦୟାକରି ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ନହେଲେ ଏପଟେ ଫୋନ୍ କାଟିଦେବେ ଆପଣଙ୍କର।
1/5/1992।
ମ୍ୟାଡ଼ାମ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ। ଦର୍ଶକ ବନ୍ଧୁ, ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ କଲ୍ କରୁଛନ୍ତି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନଚେତ୍ ଆପଣଙ୍କର ଫୋନ୍ ଲାଇନ୍ଟି କଟିଯିବାର ସମ୍ଭାବନା ଯୋଗ ବହୁତ ରହୁଛି। ତେଣୁ ଯେତେବେଳକୁ କଲ୍ କରୁଛନ୍ତି ଆପଣ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିର ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ସିଂହ ରାଶିରେ ମନ ପ୍ରଫୁଲ୍ଲ ରହିବା ସହିତ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ରହିବେ। ପରିବାରରେ ହସ ଖୁସିର ଲହରୀ ଲାଗିକି ରହିବ। ସୁସମ୍ବାଦ ପ୍ରାପ୍ତି ଯୋଗ, ନୂତନ ବ୍ୟବସାୟ ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତି କରିବେ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଶରୀର ସୁସ୍ଥ ରହିବ, ଦୃଢ଼ ମନା ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଆୟ କ୍ଷେତ୍ର ଅବ୍ୟାହତ ରହିବ, ବ୍ୟବସାୟିକ ସଫଳତା ପ୍ରାପ୍ତି ରହିବ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ସଭା ସମିତିରେ ନିଜର ପ୍ରାଧାନ୍ୟ ଜାହିର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଦେହ ମନ ବହୁତ ସୁନ୍ଦର ରହିବା ସହିତ କର୍ତ୍ତବ୍ୟପରାୟଣ ରହିବେ। ସାଂସାରିକ ଜୀବନ ସୁଖପ୍ରଦ ରହିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଗୃହିଣୀମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତି ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଶରୀର ଆରୋଗ୍ୟ ରହିବା ସହିତ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ବ୍ୟବସାୟୀର ଅଭିବୃଦ୍ଧି ପାଇଁ ଚେଷ୍ଟିତ ରହିବେ। ଦୂର ସମ୍ପର୍କୀୟ ଠାରୁ ସୁସମ୍ବାଦ ପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ଆଗକୁ ତ ଧନୁ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆଲୋଚନା କରିବା, ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ବାଲେଶ୍ୱରରୁ କହୁଛି, ନିହାରଞ୍ଜନ ବାରିକ।
ଆଜ୍ଞା କୁହନ୍ତୁ, ବାଲେଶ୍ୱରରୁ କହୁଛନ୍ତି, କୁହନ୍ତୁ, ଜନ୍ମ କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
16/5/1996।
16/5/96?
ଆଜ୍ଞା।
ଆଚ୍ଛା, ଟାଇମିଂଟା କୁହନ୍ତୁ।
ଭୋର 4ଟା।
ମାନେ ରାତି ପାଇଲେ ଆପଣଙ୍କର 16 ହେଉଛି ତ, ନା ରାତି ପାଇଲେ 17 ହେଉଛି ଏଇଟା?
ରାତି ପାଇଲେ 16।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ?
ମୁଁ ତାମାନେ ଶୁଣିବା ତ କିଛି କରୁନି, ଘରେ ଅଛି।
ଆପଣଙ୍କର ଟିଭିର ଭଲ୍ୟୁମଟା ଆଜ୍ଞା ମ୍ୟୁଟ୍ କରନ୍ତୁ। ବାରମ୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି କଥା ହୁଅନ୍ତୁ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋର ଏବେ କର୍ମର ତ କିଛି କରୁନାହିଁ, କିସ କଲେ ଭଲ ହବ ସେଇଟା ବେକାର।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଅଶ୍ୱିନୀ ମେଷ ରାଶିର ଜାତକ। ଅଶ୍ୱିନୀ ମେଷ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ମେଷ ଲଗ୍ନର ଜାତକ, ମେଷ ରାଶି ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ତ ଆପଣଙ୍କର ଲଗ୍ନରେ ମଙ୍ଗଳଙ୍କ ସ୍ଥିତି, ବୃହସ୍ପତି ମଧ୍ୟ ଭାଗ୍ୟ କ୍ଷେତ୍ରରେ। ଚେଷ୍ଟା କରନ୍ତୁ କୌଣସି ପ୍ରକାର ବ୍ୟବସାୟ ଆପଣଙ୍କର ଠିକ୍ଠାକ୍ ରହିବ। କୌଣସି ପ୍ରକାର ବିଜନେସ୍ କରିବାକୁ ଆପଣ ଟ୍ରାଏ କରନ୍ତୁ। ଖାଦ୍ୟ ଆଇଟମ୍ ବିଜନେସ୍ ଆପଣ କରିପାରନ୍ତି, ନହେଲେ ଆପଣଙ୍କର ସୌଗନ୍ଧ ଜାତୀୟ ବା ଷ୍ଟେସନାରୀ ଦୋକାନ ମଧ୍ୟ ଆପଣଙ୍କର କରିପାରନ୍ତି। ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ ଏବଂ ସେଇ ବ୍ୟବସାୟରେ ଆପଣଙ୍କର ଆଗକୁ ଉନ୍ନତି ମଧ୍ୟ କରିବାର ସମ୍ଭାବନା ଯୋଗ ଦେଖାଦେଉଛି। ଜାତକରେ ଆପଣଙ୍କର ଏବେ ପିରିୟଡ଼ ମଧ୍ୟ ମୋଟାମୋଟି ଯେହେତୁ ଭଲ ପିରିୟଡ଼ ଚାଲିଛି, କାମ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ଆଗକୁ ପ୍ରାପ୍ତି କରିପାରିବେ। ରବି କେବଳ ଦ୍ୱିତୀୟ କ୍ଷେତ୍ରରେ ବୃଷ ଘରେ ରବିଙ୍କର ସ୍ଥିତି ହେତୁ ଯଦି ସୁବିଧା ହେଉଛି ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ନ୍ତୁ, ନଚେତ ନାହିଁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଠିକ୍ଠାକ୍ରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବରଗଡ଼ରୁ କହୁଛି, ମୋ ଝିଅ ବିଷୟରେ ଜାଣିବାର ଲାଗି କହୁଛି।
ଆଚ୍ଛା, ବରଗଡ଼ରୁ କହୁଛନ୍ତି। ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
18 ତାରିଖ 1 ମାସ 2010।
18/1/2010 ମସିହା, ସମୟ?
4ଟା ସକାଳ।
ସକାଳ 4ଟା?
4ଟା 20।
4ଟା 20। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଆମ ପଢ଼ାପଢ଼ି ଭବିଷ୍ୟତ ବିଷୟ କେନ୍ତା କେନ୍ତା।
ଏବେ କ'ଣ ପଢୁଛି ଝିଅ ଆପଣଙ୍କର?
6 କ୍ଲାସ୍।
ଆଚ୍ଛା, ଦେଖନ୍ତୁ, ଜାତକ ଦୃଷ୍ଟିରୁ ଜାତକ ଆପଣଙ୍କ ଝିଅର ତ ମୋଟାମୋଟି ଭଲ ଜାତକ, ଧନିଷ୍ଠା କୁମ୍ଭ ରାଶିର ଜାତକ, ନିଶ୍ଚିନ୍ତ ଭାବରେ ପାଠପଢ଼ା ଲାଇନ୍ ତ ବହୁତ ଭଲ ରହିବ। ଧନୁ ଲଗ୍ନର ଜାତକ, ଲଗ୍ନରେ ତାଙ୍କର ବୁଧଙ୍କର ସ୍ଥିତି, ଜାତକ ବହୁତ ସୁନ୍ଦର ଜାତକ ରହିବ। ଏବଂ ଜାତକରେ ମଙ୍ଗଳ କେବଳ ଜାତକରେ ନିଚସ୍ଥ ଅବସ୍ଥିତ ମଙ୍ଗଳଙ୍କର ସ୍ଥିତି ରହିଗଲେ, ମଙ୍ଗଳ କର୍କଟ ଘରେ ମଙ୍ଗଳ ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ଜାତକ ଏତେ ଭଲ ନୁହେଁ, ମାତ୍ର ପାଠପଢ଼ା ଦୃଷ୍ଟିରୁ ଜାତକ ବହୁତ ସୁନ୍ଦର ଜାତକ, ଭଲ ପାଠ ପଢ଼ିବା ସହିତ ଭଲ ଚାକିରି ଯୋଗ ମଧ୍ୟ ଏଇ ଜାତକରେ ଦେଖାଦେଉଛି। ତେବେ ମଧ୍ୟ ଆପଣ ଯେତେବେଳକୁ ପିଲାକୁ ଗାଡ଼ି ମଟରରେ ନେବା ଆଣିବା କରୁଛନ୍ତି, ଅଷ୍ଟମ କ୍ଷେତ୍ରରେ ମଙ୍ଗଳ, ମଙ୍ଗଳ ନିଚସ୍ଥ ମଙ୍ଗଳ, ଚେଷ୍ଟା କରିବେ ଏଇଠି ଆପଣଙ୍କର ଗାଡ଼ି ମଟର କମ୍ ବ୍ୟବହାର କରିବା ପାଇଁ ଝିଅକୁ ଯେତେବେଳେ ନେବା ଆଣିବା କରୁଛନ୍ତି। ମାତ୍ର ଏଇଠି ମଙ୍ଗଳ ଆପଣଙ୍କର ନିଚସ୍ଥ ହେଇକି ଅଷ୍ଟମ କ୍ଷେତ୍ରରେ ଯେହେତୁ ରହିଛନ୍ତି, ନୀଚଭଙ୍ଗ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି। ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହେବା ଫଳରେ ଆପଣଙ୍କର ଭଲ ମଧ୍ୟ ରହିଛି ଏଇ ଜାତକରେ, ତେଣୁ ଆପଣ କିଛି ଏତେ ଟେନସନ୍ ନେବା ଦରକାର ନାହିଁ। ରାହୁ ମହାଦଶା ଯେହେତୁ ଚାଲିଛି, ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଜଳ ଅର୍ପଣ କରନ୍ତୁ। ପିଲା ଟିକେ ବଡ଼ ହେଇଗଲା ପରେ ତାକୁ ଗୋଟେ ରେଡ୍ କୋରାଲ ଷ୍ଟୋନ୍ଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଠିକ୍ଠାକ୍ରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେଉଁଝରରୁ କହୁଛି।
ଆଜ୍ଞା?
କେଉଁଝରରୁ କହୁଛି, ସ୍ୱାତି।
ଆଜ୍ଞା, କେଉଁଝରରୁ ସ୍ୱାତି ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ହଁ, ମୁଁ ଆମ ପାଖରେ ଜଣେ ଝିଅ, ତାଙ୍କର ବାହାଘର ହେଇପାରୁନି, 3 ଜଣ ଝିଅ ଅଛନ୍ତି।
ଆଚ୍ଛା, ମତେ 3 ଜଣଙ୍କ ତ ମୁଁ କହିପାରିବିନି, ଯାହାର ବାହାଘର ବିଷୟରେ।
ଜଣଙ୍କର କହିବି।
ଆଜ୍ଞା, କୁହନ୍ତୁ।
28/12/1978 ମସିହା, ଦିନ 10:30।
28/12/1978 ମସିହା।
ଆଜ୍ଞା।
ସମୟ?
10:30 ଦିନ।
ଦିନ 10:30। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାଙ୍କର ବାହାଘର କେବେ ହବ ଆଉ କୋଉଠି କେମିତି ହବ ଟିକେ କହିବେ। ଆଉ ବହୁତ ବ୍ୟସ୍ତ ହଉଛନ୍ତି, ବାହାଘର ହେଇପାରୁନି ତାଙ୍କର।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଜ୍ୟେଷ୍ଠା ବିଛା ରାଶିର ଜାତକ। ଜ୍ୟେଷ୍ଠା ବିଛା ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଭଲ। ତାଙ୍କର ଏଇ ଜାତକରେ ବୃହସ୍ପତି ଯେହେତୁ ତାଙ୍କର ଉଚ୍ଚ କ୍ଷେତ୍ରରେ ରହିଛନ୍ତି ଏବଂ ଆପଣଙ୍କର ଲଗ୍ନ କୁମ୍ଭ ଲଗ୍ନକୁ ଆପଣଙ୍କର ହେଉଛି ସପ୍ତମାଧିପତି ହେଉଛନ୍ତି ଆପଣଙ୍କର ରବି। ସପ୍ତମାଧିପତି ରବି ଯେହେତୁ ତାଙ୍କର ଭଲ ପ୍ଲେସ୍ରେ ରହିଛନ୍ତି, ମାତ୍ର ଆପଣଙ୍କର ଏଇ ଜାତକରେ ଆପଣଙ୍କର ବିବାହଟା କିନ୍ତୁ ପ୍ରୋବ୍ଲେମ୍ ଦେଖାଦେଉଛି। ବିବାହ ତାଙ୍କର ଗୋଟେ କାର୍ଯ୍ୟ କରନ୍ତୁ, ଏଇ ଜାତକ ଅନୁଯାୟୀ ଆପଣଙ୍କର ଟିକେ ପ୍ରତିକାର କରନ୍ତୁ ଆପଣଙ୍କର ଶନିଙ୍କର, କାହିଁକି ନା ଜାତକରେ ଶନି ତାଙ୍କର ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଜାତକରେ ରାହୁ ଯୁକ୍ତ ଶନି ତାଙ୍କର ସପ୍ତମ କ୍ଷେତ୍ରରେ ଥିବା ହେତୁ ଜାତକରେ ତାଙ୍କର ବିବାହଟା ଟିକେ ପ୍ରୋବ୍ଲେମ୍ ଦେଖାଦେଉଛି। ଯଦି ଏପର୍ଯ୍ୟନ୍ତ ତାଙ୍କର ତ ବିବାହ ଏପର୍ଯ୍ୟନ୍ତ ଯୋଗ ଫିଟି ନାହିଁ, ତେବେ ମଧ୍ୟ ଆପଣଙ୍କର ଯଦି ଚେଷ୍ଟା କରିବେ, ଜାତକରେ 2021 ମସିହା ଶେଷ ଭାଗକୁ ଗୋଟେ ଯୋଗ ଦେଖାଦେଉଛି। 2021 ମସିହା ଶେଷ ଭାଗକୁ ଏଇ ଜାତକରେ ଗୋଟେ ଯୋଗ ଦେଖାଦେଉଛି, ଯେଉଁଟାକି 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ସେଇ ପିରିୟଡ଼ରେ ଯଦି ବିବାହ ତାଙ୍କର ହେଲା ତ ଠିକ୍ ଅଛି, ନଚେତ ଏଇ ଜାତକରେ ବିବାହ ଯୋଗ ଏତେ ଭଲ ଯୋଗ ନାହିଁ।
ଆପଣଙ୍କର ଏଇ ଯେଉଁ ପିରିୟଡ଼ଟା ରହୁଛି କମ୍ ସମୟ ପାଇଁ, ଆପଣଙ୍କ 2021 ମସିହା ଶେଷ ଭାଗରୁ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ, ସେଇ ପିରିୟଡ଼ ଭିତରେ ଆପଣ ଟ୍ରାଏ କରନ୍ତୁ। ଯଦି ନ ହେଉଛି, ଏଇ ଜାତକରେ ଆଉ ବିବାହ ଯୋଗ ଭବିଷ୍ୟତରେ ଦେଖାଦେବାର ସମ୍ଭାବନା ଯୋଗ ରହୁନି। ତେବେ ମଧ୍ୟ ପ୍ରତିକାର ଯଦି କିଛି କରିବାକୁ ଚାହୁଁଛନ୍ତି, ମନେ କରିକି ରୁଦ୍ରାଭିଷେକ ପୂଜା ଗୋଟେ ତାଙ୍କର କରେଇଦେବେ। ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଗୋଟେ ଘୋଡ଼ା ନାଲ ମୁଦିରେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ଠିକ୍ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ ଶାରୀରିକ ସୁସ୍ଥତା ବୋଧ ରହିବ। କାର୍ଯ୍ୟାଳୟରେ ଦାୟିତ୍ୱର ସହ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଆର୍ଥିକ ସ୍ଥିତି ପୂର୍ବ ଭଳି ରହିବ। ପରିବାରରେ ଗୁରୁଜନଙ୍କର ସ୍ନେହ ଶ୍ରଦ୍ଧା ତଥା ଆଶୀର୍ବାଦ ପ୍ରାପ୍ତି ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସି ହେଉଛନ୍ତି ଆପଣଙ୍କର ମକର ରାଶି। ମକର ରାଶିରେ ଆର୍ଥିକ ସ୍ଥିତିରେ ଅବନତି ଦେଖାଦେଉଛି। ସାମାନ୍ୟ ଶରୀର ପୀଡ଼ା ଭୋଗ କରିବେ। ପଡ଼ୋଶୀମାନଙ୍କ କୁଚକ୍ରାନ୍ତରେ ଶିକାର ରହିବେ। ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ, ବିବାହ ଭୋଜି ଆଦି ଆପଣଙ୍କର ଆଜି ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କର ମନ ପ୍ରସନ୍ନ ରହିବା ସହିତ କର୍ତ୍ତବ୍ୟନିଷ୍ଠ ରହିବେ। ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ। ବନ୍ଧୁ ସହଯୋଗ ପ୍ରାପ୍ତି, ବ୍ୟବସାୟ ଲାଭପ୍ରଦ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଦେଇକି କାଟିବାର ସମ୍ଭାବନା ଯୋଗ ରହୁଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଶାରୀରିକ ସୁସ୍ଥତା ଲାଭ କରିବା ସହିତ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ରହିବେ। ମହିଳାମାନଙ୍କ ପାଇଁ ସେବା ପୂଜାରେ ଦିନଟି କଟିବ। ଆୟ କ୍ଷେତ୍ର ଅଭିବୃଦ୍ଧି ଯୋଗ ସହିତ ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ ମଧ୍ୟ କଟିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ରାଶିଫଳ, ମେଷ ରାଶିରୁ ମୀନ ରାଶି ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଆଜି ଯେତିକି କଲ୍ ଆପଣଙ୍କର ଯାଇଛି, ପ୍ରାୟ ସବୁଥିରେ 90% କଲ୍ରେ ମଙ୍ଗଳ ଆପଣଙ୍କର ନୀଚ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହିଛି। କର୍କଟ ଘରେ ମଙ୍ଗଳଙ୍କର ସ୍ଥିତି ରହିଛି। ତେବେ ଆସନ୍ତୁ ଆମେ ଜାଣିନେବା କର୍କଟ ଘରେ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର କ'ଣ କରିଥାଏ। ଦର୍ଶକ ବନ୍ଧୁ, ଜାତକରେ ଆପଣଙ୍କର ଯେତେବେଳକୁ ଜାତକକୁ ବିଚାର କରାହୁଏ, ପ୍ରଥମେ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ଯେତେବେଳକୁ ଦେଖାଯାଏ, ମଙ୍ଗଳ ଆପଣଙ୍କର ଉଚ୍ଚ କ୍ଷେତ୍ର ହେଉଛି ମକର ଘରେ, ଠିକ୍ ତାର 180 ଡିଗ୍ରୀ ତଳେ ହେଉଛି ଆପଣଙ୍କର କର୍କଟ ଘରେ ମଙ୍ଗଳଙ୍କର ନୀଚ ସ୍ଥିତି ଦେଖାଦେଇଥାଏ। ତେଣୁ ମଙ୍ଗଳ ଯଦି ଆପଣଙ୍କର ନୀଚ କ୍ଷେତ୍ରରେ ରହିଥାନ୍ତି, ତା ମଙ୍ଗଳ ଦୋଷ ସଦୃଶ ମଧ୍ୟ ହୋଇଥାଏ ଏବଂ ଏହା ନିଜ ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଏତେ ଭଲ ଯୋଗ ଯାଇନଥାଏ। ଆପଣଙ୍କର ମଙ୍ଗଳ ଆପଣଙ୍କର ଯଦି ନୀଚସ୍ଥ ମଙ୍ଗଳ ଥାନ୍ତି, ତାହା ଆପଣଙ୍କର ଆର୍ଥିକ କ୍ଷେତ୍ର ଏବଂ କର୍ମକ୍ଷେତ୍ର ଉପରେ ମଧ୍ୟ ପ୍ରଭାବିତ ବହୁତ ପରିମାଣର କରିଥାଏ ଏବଂ ବୈବାହିକ ଜୀବନରେ ବିବାହ ପରେ ଏଇଟା ଆପଣଙ୍କର ପ୍ରଭାବ ଦେଖାଇବା ଆରମ୍ଭ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମଙ୍ଗଳ ଆପଣଙ୍କର ନୀଚସ୍ଥ ହେଇକି କର୍କଟ ଘରେ ମଙ୍ଗଳଙ୍କର ସ୍ଥିତି ରହୁଛି, ଭାତୃବିବାଦ ଯୋଗ ମଧ୍ୟ କରେଇ ଦେଇଥାଏ। ତେଣୁ ମନେ କରିକି ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ସୁବିଧା ହେଉଛି ମଙ୍ଗଳଙ୍କର ପୂଜାର୍ଚ୍ଚନା, ମଙ୍ଗଳାଙ୍କର ପୂଜାର୍ଚ୍ଚନା କରନ୍ତୁ। ଯଦି ସୁବିଧା ହେଉଛି ଆପଣଙ୍କର ମଙ୍ଗଳବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆପଣଙ୍କର ନାଲି ବସ୍ତ୍ର, ତମ୍ବା ପାତ୍ର ଇତ୍ୟାଦି ଆପଣଙ୍କର ଦାନ ମଧ୍ୟ କରିପାରନ୍ତି ମଙ୍ଗଳବାର ଦିନ। ଯଦି ସୁବିଧା ହେଉଛି ଆପଣଙ୍କର ରେଡ୍ କୋରାଲ ଷ୍ଟୋନ୍ ଗୋଟେ ମିଳେ, ତାକୁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ତମ୍ବା ଧାତୁରେ ଧାରଣ ମଧ୍ୟ କରିପାରନ୍ତି। ତା ଛଡ଼ା ଆପଣଙ୍କର ରକ୍ତ ଚନ୍ଦନ ପ୍ରତ୍ୟେକ ଦିନ ଆପଣଙ୍କର ମଥାରେ ଘୋରିକି ଲଗାନ୍ତୁ, ସେଇଟା ମଧ୍ୟ ମଙ୍ଗଳ ଦୋଷ ଖଣ୍ଡନରେ ବହୁତ ହେଲ୍ପ ମଧ୍ୟ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କର ମଙ୍ଗଳ ଦୋଷଯୁକ୍ତ ହେଇକି ରହୁଛି, ମଙ୍ଗଳ ଆପଣଙ୍କର ବାରମ୍ବାର ଆକ୍ସିଡେଣ୍ଟ ମଧ୍ୟ କରେଇ ଦେଇଥାଏ, ମଙ୍ଗଳ ଆପଣଙ୍କର ବାରମ୍ବାର ଆକ୍ସିଡେଣ୍ଟ ମଧ୍ୟ କରାଉଛି, ତେବେ ମନେ କରିକି ଏତିକି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମଙ୍ଗଳଜନିତ ଯେତିକି ପ୍ରୋବ୍ଲେମ୍ ଆପଣଙ୍କର ଲାଇଫରେ ରହିଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ଏବଂ ଯେତେବେଳକୁ ଆପଣଙ୍କର ମଙ୍ଗଳ ଯଦି କର୍କଟ ଘରେ ମଙ୍ଗଳ ଅଛି, ତେବେ ଆପଣ କେବେ ମଧ୍ୟ ଆପଣଙ୍କର ନିଜ ନାଁରେ ଜମି ବାଡ଼ି କ୍ରୟ କରନ୍ତୁ ନାହିଁ, ଯେଉଁଟାକି ଭବିଷ୍ୟତରେ ଆପଣଙ୍କର ପ୍ରୋବ୍ଲେମରେ ମଧ୍ୟ ପଡ଼ିବାର ସମ୍ଭାବନା ଯୋଗ କରେଇ ଦେବାର ସମ୍ଭାବନା ଯୋଗ ଥାଏ। ତେଣୁ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ଆପଣଙ୍କର ମଙ୍ଗଳଙ୍କର ନେଗେଟିଭ୍ ଫଳ କ'ଣ ଦେଇଥାଏ। ତେବେ ନିଶ୍ଚିନ୍ତ ଭାବରେ ଆଶା ଆପଣଙ୍କର ଯଦି ମଙ୍ଗଳ ଆପଣଙ୍କର ଖରାପରେ ଥାଉଛି, ତାର ପ୍ରତିକାର ଆପଣଙ୍କର ନିଶ୍ଚିନ୍ତ ଭାବରେ କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମରେ ପାଆନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଆପଣମାନେ ନିଶ୍ଚିନ୍ତ ଆମର ଦେଖିବାକୁ ଭୁଲିବେନି, କ'ଣ କହେ ଘର। ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ପର୍ଯ୍ୟନ୍ତ ଆମର ଏଇ ବିଶେଷ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, କ'ଣ କହେ ଘର, ଯେଉଁଟାକି ଆପଣଙ୍କର ବାସ୍ତୁ ରିଲେଟେଡ୍ କାର୍ଯ୍ୟକ୍ରମ, ଯେଉଁଟା ଆପଣଙ୍କର ନିଜେ ମଧ୍ୟ ଘରେ ବସି ଜାଣିପାରିବେ ଆପଣଙ୍କର ଘରେ କୌଣସି ପ୍ରକାର ବାସ୍ତୁ ପ୍ରୋବ୍ଲେମ୍ ନାହିଁ ତ, ଆପଣଙ୍କର ଘର ବାସ୍ତୁ ଅନୁଯାୟୀ ଠିକ୍ଠାକ୍ ଅଛି ତ, ଏଇ ବିଷୟରେ ମଧ୍ୟ ଆପଣଙ୍କର ଧାରଣା ମଧ୍ୟ ହେଇଯିବ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ ଏକ ନୂତନ ଟପିକ୍ ସହିତ। ଧନ୍ୟବାଦ।